ଇଏ ହେଉଛନ୍ତି ମୋ ହଜବେଣ୍ଡ।
Husband, husband.
ଏ ତାଙ୍କ ଠାକୁର ଘର। ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ମୋ ସାଙ୍ଗ ଘର ପ୍ରତିଷ୍ଠା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ଦେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ବନେଇନି, ଅଳ୍ପ କିଛି ଭିଡ଼ିଓ ବନେଇଛି। ଆପଣ ଦେଖିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ଧନା ଉଦୁ, ଏ ଉଦୁ, କ'ଣ ହଉଛି? କି କାମ? ଡନ୍ ଉପରେ କାମ, ଡନ୍ ଉପରେ ବସିକି କାମ। ସିଏ ଗୋଟେ ଦେଖନ୍ତୁ, ଶୀତ ପୁରା ମାଡ଼ି ବଇଛି, ମାନେ ସୁଇଟର ପିନ୍ଧିକି ନିଆଁ ପାଖରେ ବସି ସେକି ହେଉଛନ୍ତି। ଏବେ ସାନ ଭାଉଜ ଏବେ ସେକି ହେଉଛନ୍ତି ଶୀତକୁ, ଗୋଟେ ଟଡ଼ି ଦେଉଛନ୍ତି ତାଙ୍କ ପାଖରୁ ଶୀତଟାକୁ। କ'ଣଟା କରୁଛ ରାଜା? କୁଆଡ଼େ ବାଜୁ ରାଜା? ତ ମୁଁ ଆପଣମାନଙ୍କୁ କହିଥିଲି ମୋ ଫ୍ରେଣ୍ଡ ଘର ପ୍ରତିଷ୍ଠା ହେବ। ତ ଦିନବେଳା ତାଙ୍କ ପ୍ରତିଷ୍ଠା ହେଇଛି, ଏବେ ରାତିରେ ତାଙ୍କର ଭୋଜି ଦେଉଛନ୍ତି। ତ ମୁଁ ଦିନବେଳା ନଥିଲି, ତ ଯାଇପାରିଲିନି। ଏବେ ଆମେ ଯିବୁ ସମସ୍ତେ, ତ ସେଠି ଭୋଜି ଫୋଜି ଖିଆ ହେବ, ଟିକେ ବୁଲାବୁଲି ହେଇକି ଆମେ ଆସିବୁ। ସେଠି ସଙ୍ଗୀତ ଜ୍ଞାନ ହେଉଛି, ତ ଦେଖିକି ବୁଲାବୁଲି କରି ଆସିବି। ଆପଣମାନଙ୍କୁ ଦେଖିବି ତାଙ୍କ ଘର ପ୍ରତିଷ୍ଠା ହେଇଛି କେମିତି କ'ଣ। ଆଉ ଭାଇ, ବଡ଼ ଭାଇ ଏଠି ବସିଛନ୍ତି, ମୋ ବୋଉ ବି ରେଡ଼ି। ତ ଆମ ଝିଅ, ମୁଁ, ଝିଅ ସେ ଘରେ ତାର ବସିଛି, ଆଉ ବାବା ବି ରେଡ଼ି, ସମସ୍ତେ ରେଡ଼ି। ତ ଆମେ ଯିବୁ, ସମସ୍ତେ ବୁଲିକି ଦେଖିବା। ତ ଏବେ ମା ପାନ ଖାଉଛି, କ ପାନ ଖାଆନ୍ତିନି, କ ପାଟି କର।
କବାଟ ଖୋଲି ଫୋପାଡ଼ି ଦେ।
ପାଟି କରିଦଉ।
କବାଟ ଖୋଲିନି, ଫୋପାଡ଼ି ଦେ।
ଫୋପାଡ଼ି ଦେ, ଫୋପାଡ଼ି ଦେ ସେ ପାନଟାଲା। ଧନ, ସେ ପାନଟାଲା ଫୋପାଡ଼ି ଦେ।
ଫୋପାଡ଼ି ଦେ ଦାଣ୍ଡରେ।
ହଁ, ଫୋପାଡ଼ି ଦେ, ଫୋପାଡ଼ି।
ଦାଣ୍ଡକୁ ପକେଇ ଦେ। ଦାଣ୍ଡ କବାଟ ଖୋଲି ଫୋପାଡ଼ି।
ଦେଇଦେ ମା, ଦେ, ମା କାନ୍ଦିବ, ମା କାନ୍ଦିବ। କହ ନେ, ନେ ତୋର। କହ ମା, କହ ପାନ କାହିଁ ଖାଉଛୁ? ପାନ ଖାଇଲେ ଭଲ ନୁହେଁ। ବାନୁ, ଭାନୁ।
କେତେ ଟଙ୍କା?
ଆପଣଙ୍କ ଘର ଆଡ଼େ ଶୀତ କେମିତି ହେଉଛି?
ଆମର ଶୀତ ନାହିଁ, ଆମର ଗରମ ହଉଛି।
ଗରମ ହଉଛି? ହଁ, ସେକି ହେଉଛ ଆଉ ରଢ଼ ଦେଇକି ପୁରା ତ ରଢ଼। କ'ଣ ପୁରା ରଢ଼।
ଖାଇବା ମୋ ପାଇଁ ନେଇକି ଆସିଥିବ ହେଲା।
କୋଉଥିରେ ଆଣିବି?
ନଣେ ନଣେ ହାତ ଶୁଙ୍ଘେଇଦବ ଆଉ।
ଶୁଙ୍ଘେଇ ଦେବି ନା ନଖେ ଟିକେ ନେଇ ଆସିବି? ନଖ ଫଖ ଅଛି ଯୋଉ ଟିକେ ଟିକେ ବାଁ ହାତରେ ଅଛି।
ବାଁ ହାତରେ ମୁଁ ଖାଇବି।
ଆଉ ବାଁ ହାତରେ ଏଇ ଦେଖ, ନଖ ଗୁରା ଅଛି ଆମର, ଏଇ ଏତିକି ନଖ ରହିଛନି।
ଦାନ୍ତ ସନ୍ଧିରେ।
ଦାନ୍ତ ହାତରେ ଆଣିବି, ସେଠି ଖେଞ୍ଚିକି ଖାଇଦ, ସିଫ୍ଟିନ୍ ଆମେ ଦବୁ।
ଆରେ ଖାଇଦବୁ ଆଉ।
କି କଥା ଏଗୁଡ଼ାକ?
ଯୋଉଟା ଇଏ ଏଇଟାକେ ଦିଆଯାଉଛି।
ଇଏ ହେଉଛନ୍ତି ମୋ ହଜବେଣ୍ଡ।
Husband, husband.
କେମିତି ହେଇଛି ଟିକେ କହିବେ? ମୋ ହଜବେଣ୍ଡ ଆମର ପସନ୍ଦ, ଟିକେ ଭଲ ଦେଖେଇଦେଲେ। ଦେଖନ୍ତୁ।
କେତେ ଟଙ୍କା ଡିମାଣ୍ଡ କେତେ?
ଆଉ ଇଏ ହଉଛନ୍ତି ମୋ ସଉତୁଣୀ।
ଡିମାଣ୍ଡ କେତେ? ଡିମାଣ୍ଡ ନବନି, ଡିମାଣ୍ଡ ନବନି।
ଏବେ ବା କହୁଥିଲି ସେ କଥା, କଣଟା କହିଲେ, ଚପଲ କଥା ହେଲା। ମୁଁ କହିଲି ଚପଲ ଭାଉଜ ଆଣୁନ ମୋ ପାଇଁ। ନା ତମ ସ୍ୱାମୀ କହିଲା। ମୁଁ କହିଲି ମୁଁ ତାକୁ ଯଦି ଚପଲ ପିନ୍ଧିକି ଯିବି, ମୁଁ ତାକୁ ଗଳେଇବି।
ସେ ବା କାଳିଆ ନହେଲା ରହିପାରିବନି। ଜାତକ କହୁଛି ତାର ହେଲେ।
ମୋ ଫ୍ରେଣ୍ଡ ଘରେ ପହଞ୍ଚିଗଲି, ତା ଘର ତାଙ୍କର ପ୍ରତିଷ୍ଠା ହେଇ, ଚାଲ ଦେଖି ନେବା। ତ ଏପଟେ ଗୋଟେ ରୁମ୍ ବୋଲ ଓ।
ଏ ତ ଭଲ ହିରୋଇନ ଟିକଟକ୍ କରିବା ଗୋଟେ ହେଲା।
ଏ ତାଙ୍କ ଠାକୁର ଘର। ଏପଟେ ଷ୍ଟୋର ରୁମ୍। ମୁଁ ଦେଖେଇଥିଲି ଆପଣ ଆଗରୁ ଥରେ ଦେଖେଇଥିଲି ଭିଡ଼ିଓ। ଏଟା ହେଲା କିଚେନ୍। ଚାଲନ୍ତୁ ଆମେ ଏବେ ଯିବା ଛାତ ଉପରକୁ। ଛାତ ଉପରେ ପୂଜା ହେଇଥିଲା, ତ ଆମେ ଦେଖିବା କିଛି ଠାକୁରଙ୍କର ଇଏ ଅଛି କି ନାହିଁ। ତ ସୂର୍ଯ୍ୟ ପୂଜା ହେଇଥିଲା ଛାତ ଉପରେ।
ଏଠି ସୂର୍ଯ୍ୟ ପୂଜା ହେଇଥିଲା, ତ ଏବେ ସଙ୍ଗୀତ ଗାନ ହେଉଥିଲା, ବନ୍ଦ ଅଛି। ତ ଏବେ ଚାଲନ୍ତୁ ତଳ ଆଡ଼େ ବୁଲି ଆସିବା। ସିନେରୀଟା ବହୁତ ହି ଭଲ ହେଇଛି, ଦେଖନ୍ତୁ। ଭଲ ମାର୍ବଲ ଲାଗିଛି, ତ ସିନେରୀ ବହୁତ ହି ଭଲ ଲାଗୁଛି। ମାନେ ଏଠି ପାଣି, ମାଛ, ହଂସ ସବୁ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଙ୍କ ଯୋଡ଼ି ମାନୁଛି ନା ଆଙ୍କ ସହ ମୋ ଯୋଡ଼ିଟା ମାନିବ, କହିଲେ ଟିକେ। କୁହନ୍ତୁ। ଇଏ ମୋ ନାନୀ, ଇଏ ଭାଇ। ଏବେ ନାନୀ, ତମ ଯୋଡ଼ି ମାନିବ ନା ମୋ ଯୋଡ଼ି ମାନିବ, କୁହ ଟିକେ ତମେ, କୁହ ତମେ। ତମର ମୋ ଯୋଡ଼ି ମାନିବ? ତମେ ଯାଅ ଭଳା, ଉଠ ଉଠୁ। ମୁଁ ଦେଲେ ବା, ତମକୁ ଦେଲେ ବା, କାଲି ପ୍ୟାସ ଦେଇଛନ୍ତି, ଖାଅ। ଏପଟେ ଖାଇବା ପିଇବା ହେଉଛି। ତ ଖାଦ୍ୟ ଏହା ହେଇଛି: ଭାତ, ଡାଲି, ବେସନ ତରକାରୀ, ଖଟା, ସେପଟେ କ୍ଷୀରି ଅଛି। ଟାଟା, ବାଏ ବାଏ। ଖାଇସାରିଲେ, ପୁଟୁଳି ବନ୍ଧା ବି ସରିଗଲାଣି। ଖାଇକି ବିଦାୟ ହଉଛନ୍ତି। ଦି ସଡ଼ୁ। ହାଏ ହାଏ। ଗେଲି ବସିଛି, କିନ୍ତୁ ଖାଇବା ତାର ଆସିନି। ଲୁଣ ଖାଇଦେଲା। ଖାଇସାରିଲାଣି ବାପା? ଖାଇବା ପାଇଁ ଆସିଗଲା ଭାତ, ଡାଲମା, ବେସନ ତରକାରୀ, ଖଟା। ହାଇ ଗାଇସ୍। ତ ଫ୍ରେଣ୍ଡସ୍, ଆଜି ମୋ ଫ୍ରେଣ୍ଡ ଘର 16 ମାନେ ଷୋଳ ପୂଜା ହେଇଯାଇଥିଲା, ତ ତାଙ୍କର ଗୋଟେ ବାକି ରହିଯାଇଥିଲା ପାଲା କରିବା। ତ ପାଲା ଆରମ୍ଭ ହେଇଗଲାଣି ଆଉ ବହୁତ ବି ବେଳାବେଳି ଆରମ୍ଭ ହେଇଯାଇଛି। ତ ମୁଁ ନଥିଲି, ଆଉ ଏବେ ଆସିଲି। ତ ମୁଁ ଏବେ ଯାଉଛି ପାଲା ଦେଖିବା। ଦେଖନ୍ତୁ, ମୁଁ ଏବେ କେଉଁ ପଟେ ଯିବି, ପୁରା ବାଡ଼ ଫାଡ଼ ଡେଇଁକି ଯାଉଛି। ଆମ ମନ୍ଦିରରେ ହେଉଛି। ତ ମୁଁ ଏବେ ଯାଉଛି ଆମ ମନ୍ଦିର ପଟେ। ଶୁଭୁଥିବ ଆପଣ, ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଖେଇଦେବି କିଛି କିଛିଟା। ସେପଟେ ଆରମ୍ଭ ହେଉଛି। ଆଉ ମୋ ଫ୍ରେଣ୍ଡ ପୁଅ କାନ୍ଦୁଛି, ତ ଏପଟେ ଆସିଛି ବୁଲିବାକୁ। ତ ଏଠି ପାଲା ହେଉଛି। ସମସ୍ତେ ବସି ଦେଖୁଛନ୍ତି।
ହନୁମାନଜୀ ବିଚାର କଲେ, କହିଲେ, ମା, ତମେ ଏଇଠି ପାଖରେ ବସିଛ, ମୋତେ 3 ଦିନ ଧରି ପ୍ରଭୁ ରୂପେ ଫଟେଇଦେଲି। ଇଏ ତାକୁ ଛୁଇଁଦେଲେ।
ଝିଅ ପିଲା ପାଲା, ଝିଅ ପିଲା।
ସୁବର୍ଣ୍ଣର
ମା ଶାରଳା ଇଚ୍ଛାମୟୀ ପାଲା ସଂଘ।
ଇଏ ପ୍ରକୃତର ମା ସୀତା ନୁହନ୍ତି। ସୁବର୍ଣ୍ଣର ସୀତାକୁ ପାଖରେ ବସାଇ ପ୍ରଭୁ ରାମ ଠାକୁର ଯଜ୍ଞ କରୁଥିଲେ।
ଇଏ ମୋ ମା ସୀତା ନୁହନ୍ତି।
ଏଇ ତ ତୋ ମା।
ଇଏ ସୁବର୍ଣ୍ଣର ସୀତା। ମୋ ମାକୁ ନ ପାଇଲେ ତମ ଯଜ୍ଞ ନଷ୍ଟ କରିଦେବି, ତମ ଘୋଳକୁ ଫଟେଇ ଦେବି।
ବଡ଼ ଠାକୁର ସାନ୍ତ୍ୱନା ଦେଲେ, କହିଲେ, ହନୁରେ, ପ୍ରକୃତରେ ତୋ ମା ଯାଇ ବାଲ୍ମୀକି ଆଶ୍ରମ।
ହେଲେ ମୋ ମା ନ ଆସିଲେ ଯଜ୍ଞ କରିଦେବିନି।
ତୁ ଗୋଟେ କାମ କର ବାବା ହନୁ, ଆମର ଯଜ୍ଞ ଏତିକିରେ ଥାଉ।
ଯଜ୍ଞ କରେଇଦେବିନି।
ଓମ୍ ନମଃ ସ୍ୱାହା।
ପାଟି ବନ୍ଦ କର, ମନା କରୁଛି।
ଆଚ୍ଛା, ଟିକେ ରହିଯା। ହନୁ ଗଲା ପରେ ଆମେ ପୁଣ୍ୟ ଦେବା।
ଆଜ୍ଞା। ହଉ ହେଲା।
ହନୁ, ଗୋଟେ କାମ କର, ତୁମେ ଯାଇ ବାଲ୍ମୀକି ଆଶ୍ରମରେ ସୀତା ମାକୁ ଆଣ।
ଆଜ୍ଞା।
ଆସିଲା ପରେ ମୁଁ ପୁଣ୍ୟ ଦେବି।
ମୁଁ ଯାଉଛି। ହେଲେ 9 ମାସ ପର୍ଯ୍ୟନ୍ତ ଯଜ୍ଞ କରିଦେବିନି।
ହଉ ହେଲା।
ତମ ସବୁ ବାଡ଼ି
ହଉ ହଉ।
ସବୁ ବାଡ଼ି ନେଇକି ଯାଉଛି। ଯଦି ତମେ ଘିଅ ପୋଡ଼ି ଯଦି ଯଜ୍ଞ କଲ,
ଆଜ୍ଞା, ହନୁମାନ।
ଯାଉଛୁ, ଖାଇଦେଇକି ଆସୁ।
ନାଲୋ ପୁଣ୍ୟା।
ଆମ ଝିଅ ବର୍ତ୍ତମାନ ସମ୍ବଲପୁରୀ ଗାଇବ।
ମୁଁ ଆଉ ଟିକେ ଗଲେ ଖାଇନେବି, ତ ଏବେ ଆଉ ଅଳ୍ପ ଅଛି, ଦେଖିନେବା। ତମର ପାଣି ଡ୍ୟୁଟି?
ନାଇଁ, ପାଣି ପିଇଲା।
ଆଉ ମୁଁ କଣ ପାଣି ପିଇବି? ମତେ ଥଣ୍ଡା ବା।
ସେପଟୁ ପଳେଇଯିବ ବାବୁରେ।
ଓଇ। ଏ ଯିଏ ପାଲା ଗାଉଥିଲେ ସେଇ ଝିଅ, ସେ ଜଣେ, ଆଉ ଜଣେ ବି ଆସିଛନ୍ତି। ତ ଏ ଦୁଇ ଜଣ ଝିଅ ଥିଲେ, ଆଉ ତିନି ଜଣ ପୁଅ ଥିଲେ। ତ ସମସ୍ତେ ପାଞ୍ଚ ଜଣ ଆସିଥିଲେ ପାଲା ଗାୟକ। ମୋ ସାଙ୍ଗ, ଖାଇ ପିଇ ସାରିଲୁଣି ଆମେ, ଆଉ ପାଲା ତ ସରିଗଲା, ଆମେ ଏବେ ଯିବୁ। ଆଉ ମୋ ଫ୍ରେଣ୍ଡ ମାନେ ହାଇ ଟିକେ କରିଦେ।
ହାଇ।
ସିଏ ଖାଇସାରିଲେ ମାନେ ତାକୁ ପୁରା ଇଏ ଲାଗିଲାଣି, ଶୋଇବ କେମିତି।
ପ୍ରବଳ ରାତିରେ କେତେ ଇଏ।
ହଁ, କାଲି ରାତିରେ ଭୋଜି ଗଲା।
ଗୋଟାଏ ହେଇଗଲାଣି।
ହଁ।
ଯୋଉଠି ବଜାଉଛି ପବନ ଶୋଇପଡୁଛି।